ଗଜପତି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ପ୍ରାୟ 2 ସପ୍ତାହ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀ ରହିଥିବା ବେଳେ ଏ ଦିଗରେ ସରକାରଙ୍କର ବୈମାତୃକ ମନୋଭାବ ପୋଷଣ ପରିଲକ୍ଷିତ ହେଉଥିବା ବେଳେ ପୁଣି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ପାରଳାଖେମୁଣ୍ଡିଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର କାର୍ଯ୍ୟରତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅମଲାମାନେ ବହୁ ସଂଖ୍ୟାରେ ଯୋଗଦେଇ ସେମାନଙ୍କର ଯଥାର୍ଥ ଓ ନ୍ୟାଯ୍ୟ ଦାବି ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଶିକ୍ଷାଗତ ଯୋଗ୍ୟତା ସ୍ନାତକକୁ ଭିତ୍ତି କରି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ମୂଳ ବେତନରେ ଥିବା ଅସଙ୍ଗତିକୁ ଦୂର କରାଯାଇ ଏହାକୁ ସପ୍ତମ ବେତନ କମିଶନଙ୍କ ସୁପାରିଶ କ୍ରମେ ଲେବୁଲ 9 ଅନୁଯାୟୀ ପ୍ରଦାନ କରାଯିବାକୁ ଏକମାତ୍ର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। 30 ଗୋଟି ସାଂଗଠନିକ ଜିଲ୍ଲାରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅମଲାମାନଙ୍କର ଏକମାତ୍ର ଦାବିକୁ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏ ଦିଗରେ ସରକାରଙ୍କର ପକ୍ଷରୁ କୌଣସି ପ୍ରକାର ଆଶ୍ୱାସନା ନ ପାଇ ବାଧ୍ୟ ହୋଇ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ମୁଖ୍ୟ ଶାସନ ସଚିବଙ୍କୁ 21 ଦିନିଆ ଚରମପତ୍ର ଗତ ମଇ ମାସ 1 ତାରିଖରେ ପ୍ରଦାନ କରିଥିଲେ। ସେଥିରେ ଉଲ୍ଲେଖ ଥିଲା, ମଇ ମାସ 22 ତାରିଖଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା କଳା ବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟ କରିବେ ଏବଂ ଦିଆଯାଇଥିବା ସମୟସୀମା ମଧ୍ୟରେ ଯଦି ସରକାର ଅମଲାମାନଙ୍କର ଦାବି ପ୍ରତି ଉଦାସୀନତା ଦେଖାଇବେ, ତେବେ ଜୁନ୍ 1 ତାରିଖଠାରୁ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ଯିବେ ବୋଲି ସରକାରଙ୍କୁ ଅବଗତ କରାଇଥିଲେ। ସରକାର ଏ ଦିଗରେ ଉଦାସୀନ ରହି ଏହି ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଅମଲାମାନଙ୍କର ଦାବି ଉପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳସ୍ୱରୂପ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଗତ ଜୁନ୍ 1 ତାରିଖଠାରୁ ସମୂହ ଛୁଟିରେ ଅଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାରଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ହୋଇସାରିଥିଲେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଅମଲାମାନଙ୍କ ପ୍ରତିନିଧିମାନେ ମୁଖ୍ୟ ଶାସନ ସଚିବଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ବୁଝିବାକୁ ପ୍ରସ୍ତୁତ ନଥିଲେ। ଏନେଇ ବାରମ୍ବାର ବୈଠକ ହୋଇ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ଏହା ଅମଲା ପ୍ରତିନିଧିମାନଙ୍କ ମନରେ ଗଭୀର ଆଘାତ ଆଣିଥିଲା। ଏନେଇ ସାରା ଓଡ଼ିଶାରେ ଅମଲାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅମଲାମାନଙ୍କର ଏହି ଆନ୍ଦୋଳନ ଯୋଗୁଁ ଜିଲ୍ଲାମାନଙ୍କରେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାପରେ ତୁରନ୍ତ ହସ୍ତକ୍ଷେପ କରି ଶୀଘ୍ର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
କୁହନ୍ତୁ କ'ଣ? 2017 ମସିହାରୁ ଜିଲ୍ଲା ସ୍ତରରେ କିରାଣୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ସରକାର ସ୍ଥିର କରିକି ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଉଛନ୍ତି। କିନ୍ତୁ ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ସହିତ ଯୋଗ୍ୟତାକୁ ବଢ଼େଇଥିଲେ ମଧ୍ୟ ବର୍ତ୍ତମାନ ସରକାର ଆମର ଗ୍ରେଡ୍ ପେଟାକୁ ସେଇ 1900ରେ ହିଁ ରଖିଛନ୍ତି, ତାକୁ ବଢ଼େଇ ନାହାନ୍ତି। ଆମେ ସେଇ 1900ରୁ 4200 କରିବା ପାଇଁ ଆମର ଦାବି ବହୁ ଦିନରୁ ହେଇକି ଆସିଛି। ଏମାନଙ୍କର ଆପଣ ଜାଣିଥିବେ, ଆମର ଜିଲ୍ଲା ସ୍ତରରେ ଯେତିକି ପଦବୀ ଅଛି, ସ୍ନାତକ ଯୋଗ୍ୟତା ଥାଇକି ଯେଉଁଗୁଡ଼ାକ ଅଛି, ତାଠୁ କୌଣସି ପଦବୀ ଅଛି 1900 ନାହିଁ, 1900ରୁ ଅଧିକା ହିଁ ଅଛି। କେବଳ କିରାଣୀମାନଙ୍କର, ଅମଲାମାନଙ୍କର ହିଁ 1900ରେ ସରକାର ରଖିଛନ୍ତି। ଏଇଟା ବହୁ ବର୍ଷ ଧରି ଆମେ ଦାବି କରି ଆସୁଛୁ, କିନ୍ତୁ ଶୁଣିଲେ ନାହିଁ ସରକାର। ବର୍ତ୍ତମାନ ଆମେ ସରକାରଙ୍କୁ ଗୋଟେ ଚରମପତ୍ର ଦେଇଥିଲୁ ଯେ ଆମର ଦାବି ପୂରଣ କରିବା ପାଇଁ ଯଦି ନ କରିବେ, ତାହେଲେ ଆମେ ଛୁଟିରେ, ସମୂହ ଛୁଟିରେ ଯିବୁ ବୋଲି ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ସେଥିପାଇଁ ଗଲା 22/5/2023 ଠାରୁ ସରକାରଙ୍କୁ ଆମେ ଜଣେଇକି ଆମେ କଳା ବ୍ୟାଚ୍ ପରିଧାନ କରିକି ଆମେ ଆମର ପ୍ରୋଟେଷ୍ଟ ଜଣେଇଥିଲୁ, ଯଦ୍ୱାରା କି ସରକାର ଲୋକଙ୍କର କିଛି ଅସୁବିଧା ହେବନି, ଜନସାଧାରଣଙ୍କର ଅସୁବିଧା ହେବନି, ଆମର ଦାବି ପୂରଣ କରିନେ ବୋଲି ଆମେ ଭାବିଥିଲୁ। କିନ୍ତୁ ସରକାର ଆମ କୌଣସି ବିଷୟ ଶୁଣିଲେ। ତାପରେ ଆମେ 1/6/2023 ଠାରୁ ଆମେ ଜିଲ୍ଲାସ୍ତରୀୟ ଅମଲାମାନେ ସମସ୍ତ ବିଭାଗର, ଆମର ଜିଲ୍ଲାର 30 ଗୋଟି ବିଭାଗର ଅମଲାମାନେ, ଆମର ରାଜ୍ୟରେ ପ୍ରାୟ 40,000 ଅମଲା ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି। ଏ ଭିତରେ ଆମର ସରକାର ଆମର 12 ଦିନରେ ପହଞ୍ଚିଲାଣି ଆମର ସମୂହ ଛୁଟି। ଏ ଭିତରେ ଆମର ମୁଖ୍ୟ ଶାସନ ସଚିବ ଆମକୁ ଦୁଇଥର ଡିସ୍କସନ୍ ପାଇଁ ଡାକିଥିଲେ, ଆଲୋଚନା କରିଥିଲେ। କିନ୍ତୁ ସେ ଆମର ଦାବି ପୂରଣ କରିବା ବଦଳରେ ଆମକୁ ଆମର ଛୁଟି ପ୍ରତ୍ୟାହୃତ କରିବା ପାଇଁ ବୋଲି, ଆନ୍ଦୋଳନ ପ୍ରତ୍ୟାହୃତ।
ଆଗାମୀ ପଦକ୍ଷେପ କ'ଣ ଗ୍ରହଣ କରିଛନ୍ତି?
ବର୍ତ୍ତମାନ ଆମର ରାଜ୍ୟସ୍ତରର ଆହ୍ୱାନ, ରାଜ୍ୟସ୍ତର ସଂଘର ଆହ୍ୱାନ କ୍ରମେ ଆମେ ଆମର ଏଇ ମାସ୍ ଲିଭ୍ ଆମର ଦାବି ପୂରଣ ଯାଏଁ ଆମେ କଣ୍ଟିନ୍ୟୁ କରିବୁ। ଯଦି ସରକାର ଆମକୁ ସହୃଦୟତାର ବିଚାର କରିକି ଏଇ ଦାବି ପୂରଣ କଲେ, ଆମେ ପୁଣି କାର୍ଯ୍ୟରେ ଯୋଗ ଦେବୁ ଏବଂ ଯାହା ବକେୟା କାର୍ଯ୍ୟ ଅଛି ଆମେ ପୂରଣ କରିବୁ।
ମାସ୍ ଲିଭ୍ରେ ଅଛୁ। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ 12 ଦିନ ହେଲା ମାସ୍ ଲିଭ୍ରେ ଅଛୁ। ଏହା ଭିତରେ ସରକାର ଦୁଇଥର ଆଲୋଚନା ଆମର ରାଜ୍ୟ ନେତୃବୃନ୍ଦ ଆମକୁ ଡାକିଥିଲେ। ସେଥିରେ କିଛି ଆମର ନିଷ୍କର୍ଷ ବାହାରିଲାନି, କୌଣସି ସଫଳତା ବାହାରିଲାନି। ତେଣୁ ଆମର ରାଜ୍ୟ ନେତୃବୃନ୍ଦଙ୍କର ନିର୍ଦ୍ଦେଶ ଅନୁଯାୟୀ ମାସ୍ ଲିଭ୍ କଣ୍ଟିନ୍ୟୁ କରିବା ପାଇଁ ଆମେ ସମସ୍ତେ ସ୍ଥିର କରିଛୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ମାସ୍ ଲିଭ୍ କଣ୍ଟିନ୍ୟୁ ଆମର ମାସ କଣ୍ଟିନ୍ୟୁ ରହିବ, ଯେପର୍ଯ୍ୟନ୍ତ ଆମର ମୁଖ୍ୟ ଦାବି 4200 ଗ୍ରେଡ୍ ପେ ପୂରଣ ନ ହେବ। ସେଥିପାଇଁ ଜନସାଧାରଣ ଯେଉଁ ଅସୁବିଧା, କାମ ଅସୁବିଧା ଭୋଗିବେ, ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ ଦୁଃଖିତ। ଆମେ ଯାହା ଯେକୌଣସି କାର୍ଯ୍ୟ ଉପରେ ଆମେ ସବୁବେଳେ ଆମେ କରିଆସୁଛୁ, ସରକାରଙ୍କର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟରେ ଆମେ ଅମଲା ଭାଇମାନେ ହିଁ ସମ୍ପାଦନ କରନ୍ତି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି କାମ ଆଇଲେ ଯେକୌଣସି ଅମଲା ଭାଇମାନେ ଦିନ ରାତି ଖଟନ୍ତି, ଦିନ ରାତି ଖଟିକିରି ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। କିନ୍ତୁ ସରକାର ଆମର ଯେଉଁ କୌଣସି ଦରମା ବୃଦ୍ଧି କରନ୍ତି। ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରୁ, ଆମର ଦରମା ବୃଦ୍ଧି କରନ୍ତୁ। ବର୍ତ୍ତମାନ ଆମର ସବୁ ଅମଲା ଭାଇମାନେ ଗ୍ରାଜୁଏଟ୍ ଆଉ ୱେଲ୍ କମ୍ପ୍ୟୁଟର ନୋନ୍ ଅଛନ୍ତି। ସମସ୍ତେ ଥିବା ସତ୍ତ୍ୱେ, ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଆମର ମୁଖ୍ୟ ଦାବି ଯେଉଁ ଗ୍ରେଡ୍ ପେ ବୃଦ୍ଧି କରୁନାହାନ୍ତି। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଜନସାଧାରଣ ମଧ୍ୟ ଆମେ ଅପିଲ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ଏଠି ଆମେ ତାଙ୍କର କାମ ରହିଯାଉଛି, ତେଣୁକରି ଆମେ ବହୁତ ଦୁଃଖିତ। ଜନସାଧାରଣ ଆମେ ସରକାରଙ୍କୁ ଅନୁରୋଧ କରିବା, ତାଙ୍କୁ ମଧ୍ୟ ଅନୁରୋଧ, ଆମ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ଏ ଯେଉଁ ଦାବିଟା ଯେଉଁ ଗ୍ରେଡ୍ ପେ 4000 ବୃଦ୍ଧି କରିବା ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରନ୍ତୁ, ଯାହାଦ୍ୱାରା ଆମେ
ତେବେ ଶେଷରେ କହିପାରିବା କି ଯେ ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେତେବେଳେ ସମୂହ ଛୁଟି, ସେତେ ଦିନ ଯାଏ ସମୂହ ଛୁଟିରେ ରହିବ?
ହଁ, ସେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ରହିବୁ।
ଠିକ୍ ଅଛି, thank you.
ଧନ୍ୟବାଦ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।